କେମିତି ବୁଡ଼ିଥିଲା କେବେ ନବୁଡ଼ିବା ଜାହାଜ? କ'ଣ ଥିଲା 113 ବର୍ଷ ପୂର୍ବର ସେ କାହାଣୀ? ମଝି ସମୁଦ୍ରରେ ଘଟିଥିଲା ଅଘଟଣ। ଅନ୍ଧାର ରାତିରେ ଚାଲିଯାଇଥିଲା 1500 ଲୋକଙ୍କ ଜୀବନ। ଏପ୍ରିଲ 14, 113 ବର୍ଷ ତଳର ଇତିହାସ। ସେଦିନ ଘଟଣା ମନେ ପଡ଼ିଲେ ଆଜି ବି ଟାଙ୍କୁରି ଉଠେ ଲୋମମୂଳ, ବଢ଼ିଯାଏ ହୃତ୍ସ୍ପନ୍ଦନ। କାରଣ କଳା ମଚମଚ ପ୍ରଶାନ୍ତ ମହାସାଗରର ପାଣିରେ ବୁଡ଼ିଯାଇଥିଲା ବିଶ୍ୱର ସବୁଠୁ ବଡ଼ ଜାହାଜ ଟାଇଟାନିକ୍। ହେଲେ କାହିଁକି ବୁଡ଼ିଲା ଏପରି ବିରାଟକାୟ ଜାହାଜ? ଘଟଣାର ପ୍ରକୃତ କାରଣ କ'ଣ, ସେ ନେଇ ଆଜି ବି ଚର୍ଚ୍ଚା ଚାଲେ। କେହି କେହି ପ୍ରତିକୂଳ ପରିସ୍ଥିତିକୁ ଦୋଷ ଦିଅନ୍ତି ତ ଆଉ କେହି କ୍ୟାପ୍ଟେନଙ୍କ ଭୁଲକୁ ଦାୟୀ କରନ୍ତି। କାରଣ ରାତିରେ ଶୋଇଥିବା ବେଳେ ଚିରନିଦ୍ରାରେ ଶୋଇପଡ଼ିଥିଲେ 1500ରୁ ଅଧିକ ଲୋକ। ଆସନ୍ତୁ ଜାଣିବା ପୂରା ଘଟଣା। 1912 ମସିହା 10 ଏପ୍ରିଲ ଇଂଲଣ୍ଡର ସାଉଥହାମ୍ପଟନରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲା ଟାଇଟାନିକ୍। ସେଦିନ ବି ସମୁଦ୍ର ଅନ୍ୟ ଦିନ ଅପେକ୍ଷା ବେଶ୍ ଶାନ୍ତ ଥିଲା। ସତେ ଯେମିତି କିଛି ଝଡ଼ ପୂର୍ବର ନୀରବତା ଥିଲା। ତେଣୁ ଫୁଲ୍ ସ୍ପିଡ୍ରେ ଲକ୍ଷ୍ୟସ୍ଥଳରୁ ବଢ଼ୁଥିଲା ଟାଇଟାନିକ୍। ହେଲେ ଆଟଲାଣ୍ଟିକ୍ ମହାସାଗରରେ ବିରାଟକାୟ ବରଫ ପାହାଡ଼ ବା ଆଇସବର୍ଗର ଉପସ୍ଥିତି ନେଇ ଟାଇଟାନିକ୍ର କର୍ମଚାରୀଙ୍କୁ ଅବଗତ କରାଯାଇଥିଲା। ହେଲେ କ୍ୟାପ୍ଟେନ୍ ସ୍ମିଥ୍ ଏହାକୁ ଅଣଦେଖା କରିଦେଇଥିଲେ। ପୂରା ଦମ୍ରେ ଆଗକୁ ବଢ଼ୁଥିଲା ଜାହାଜ। ରାତି ଠିକ୍ 11ଟା 44 ମିନିଟ୍ରେ ଜାହାଜ ସାମ୍ନାରେ ବିରାଟ ବରଫ ଖଣ୍ଡ ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଜାହାଜର ଗତିପଥ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସବୁ ସରିଯାଇଥିଲା ସେତେବେଳକୁ। ବରଫ ସହ ଧକ୍କା ଖାଇବା ପରେ କ୍ଷତିଗ୍ରସ୍ତ ହୋଇଥିଲା ଜାହାଜ। ଖାଲି କ୍ଷତିଗ୍ରସ୍ତ ହୋଇଥିଲା ତା ନୁହେଁ, ବରଂ ସବୁ କିଛି ଆଖି ଆଗରେ ମାଟିରେ ମିଶିବାକୁ ଅପେକ୍ଷାରତ ଥିଲା। ସମୟ ବଢ଼ୁଥିଲା, ଜାହାଜର ଗୋଟିଏ ପରେ ଗୋଟିଏ ଭାଗରେ ପାଣି ପଶୁଥିଲା। ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରୁଥିଲେ ଯାତ୍ରୀ। ଅନ୍ଧାର ରାତିରେ ପୁଣି ମଝି ସମୁଦ୍ରରେ କିଏ ବା କୁଆଡ଼େ ଯିବେ? ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜାହାଜ ବୁଡ଼ିବ ନାହିଁ ବିଶ୍ୱାସ ଥିବାରୁ ସେତେ ପରିମାଣରେ ବୋଟ୍ କି ଲାଇଫ୍ ଜ୍ୟାକେଟ୍ ବି ନଥିଲା। ତେଣୁ ଯାତ୍ରୀମାନେ ଅଧିକ ସଂଖ୍ୟାରେ ପ୍ରାଣ ହରାଇଥିଲେ। ଅବଶ୍ୟ ୱେୟାରଲେସ୍ରେ ଖବର ମିଳିବା ପରେ ଅନ୍ୟ ଜାହାଜ ସାହାଯ୍ୟ ପାଇଁ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଜାହାଜ ଦୁର୍ଘଟଣାକୁ ନେଇ ଫିଲ୍ମ ବି ତିଆରି ହେଲା। ହେଲେ ସେଦିନ ପ୍ରକୃତ ଘଟଣା କ'ଣ ଘଟିଥିଲା, ସେ ନେଇ ଆଜି ବି ଚର୍ଚ୍ଚା ଚାଲେ। କିନ୍ତୁ ଜାହାଜ ବୁଡ଼ିବା ଘଟଣାକୁ ଆଜି ବି କେହି ଭୁଲି ନାହାନ୍ତି କି କାଲି ବି କେହି ଭୁଲିବେ ନାହିଁ। ସେହି ସମୟରେ ବିଶ୍ୱର ସବୁଠୁ ବିଳାସପୂର୍ଣ୍ଣ କ୍ରୁଜ୍ ଥିଲା ସିପ୍ ଟାଇଟାନିକ୍। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ବି ଜାହାଜ ବୁଡ଼ିବ ନାହିଁ, ସେହି ଢାଞ୍ଚାରେ ତିଆରି ହୋଇଥିଲା ଏହି ଲକ୍ଜରୀ ଜାହାଜ। ଜାହାଜରେ ଯାତ୍ରା କରୁଥିଲେ 2224 ଜଣ ଯାତ୍ରୀ। ପ୍ରାୟତଃ ସମସ୍ତେ ଥିଲେ ଉଚ୍ଚ ଓ ସମ୍ଭ୍ରାନ୍ତ ଶ୍ରେଣୀ ପରିବାରର। British company Harland and Wolff Titanic ନିର୍ମାଣ କରିବା ବେଳେ ହ୍ୱାଇଟ୍ ଷ୍ଟାର ଲାଇନ୍ କମ୍ପାନୀ ଏହାର ପରିଚାଳନା ଦାୟିତ୍ୱରେ ଥିଲା। 3 ବର୍ଷ ଧରି 3000 ଶ୍ରମିକଙ୍କ ଅକ୍ଳାନ୍ତ ପରିଶ୍ରମରେ ତିଆରି ହୋଇଥିଲା ଟାଇଟାନିକ୍। ଜାହାଜର ନିର୍ମାଣରେ 48 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ମହଜୁଦ ଥିଲା। ସେହି ବର୍ଷ ସି ଟ୍ରାଏଲ୍ ପରେ ସମାନ ବର୍ଷ ଏପ୍ରିଲ 2ରେ ସମୁଦ୍ରରେ ଯାତ୍ରା କରିବାକୁ ଟାଇଟାନକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ଯାତ୍ରୀଙ୍କ ଲାଗି ଜାହାଜରେ ଏ, ବି ଓ ସି ଭଳି ବିଭିନ୍ନ ଶ୍ରେଣୀର କକ୍ଷ ଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ କି ପ୍ରଥମ ଶ୍ରେଣୀରେ ଯାତ୍ରା କରିବାକୁ ସେହି ସମୟରେ 2,70,000, ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଦେବାକୁ ପଡ଼ିଥିଲା ପ୍ରାୟ ଲକ୍ଷେ ଟଙ୍କା, ଯାହା ମହଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Prameya News 7 Digital.